ଫାଷ୍ଟ ଆସିଛୁ ଆମେ, ଟିକେ ଖାଇଲୁ ଏଠି, ଟିକେ ଭଲ ଲାଗିବ କେମିତି କ'ଣ ଚାଲିଚଳନ ଭଲ ମନ୍ଦ ଏଇ ନେଇ ଖାଇଲୁ। ଆଉ ଭାଉଜ, ମୁଁ ନଣନ୍ଦ। ଆଳୁଦମ ଦହିବରା ଭଲ ଲାଗୁଛି।
ଘର ପରିବାରର ଜଞ୍ଜାଳ ଭିତରେ ରହୁଥିବା ନଣନ୍ଦ ଭାଉଜ ନେତାଜୀ ବସ୍ ଟର୍ମିନାଲ ଆହାର କେନ୍ଦ୍ରରେ କିଛି ସମୟ ଅଟକି ଯାଇଥିଲେ। ଗୋଟିଏ ପ୍ଲେଟ୍ରେ ସକାଳ ଖାଦ୍ୟର ମଜା ନେଇଥିଲେ, କାରଣ ଜଳଖିଆ ପ୍ଲେଟ୍ରେ ଥିଲା କଟକ ଆଳୁଦମ ଆଉ ଦହିବରା। ଇଏ ତ ଥିଲା ଦୁଇ ଜଣ ଯାତ୍ରୀଙ୍କ କଥା। ଏବେ ଦୈନିକ ଶହ ଶହ ସଂଖ୍ୟାରେ ଯାତ୍ରୀ ଏଠାରେ ସୁସ୍ୱାଦୁ ଖାଦ୍ୟ ଖାଇବାର ସୁଯୋଗ ପାଉଛନ୍ତି। ଏହି ଆହାର କେନ୍ଦ୍ରରେ ଦିନକୁ ଦୁଇ ଓଳି ୫ ଟଙ୍କିଆ ମିଲ୍ ମିଳୁଛି। ଏହା ସହ ସକାଳେ ଏବଂ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ଜଳଖିଆ ମିଳୁଛି, ଯାହା ଯାତ୍ରୀଙ୍କ ଆବଶ୍ୟକତାକୁ ପୂରଣ କରିବା ସହ ଏକ ପ୍ରକାର ସନ୍ତୁଷ୍ଟି ମଧ୍ୟ ଦେଇପାରୁଛି, କାହିଁକିନା ଦର ସୁହାଇବା ଭଳି ଏବଂ ଏକ ଅତ୍ୟାଧୁନିକ ଡାଇନିଂ ହଲ୍ରେ ବସି ଖାଦ୍ୟ ଖାଇବାର ନିଆରା ଅନୁଭୂତି ମଧ୍ୟ ମିଳୁଛି।
ରେଟ୍ 20 ଟଙ୍କା ରହୁଛି। 20 ଟଙ୍କାରେ ଇଟିଲି ତରକାରୀଟା ବହୁତ ବଢ଼ିଆ ରହୁଛି, ସ୍ୱାଦିଷ୍ଟ ବି ଭଲ ରହୁଛି, ଖାଦ୍ୟ ଭଲ ଅଛି, ସର୍ଭିସ୍ ଭଲ ରହୁଛି, ସର୍ଭିସ୍ ବି ପୁରା ଫାଷ୍ଟ ରହୁଛି।
ପୁରୀ, ବିରି ବରା ମାନେ ଟିକେ ଛଡ଼ା ଇଏ ହେଇଥିଲେ ବହୁତ ଭଲ ହେଇଥାନ୍ତା। ଇଡ଼ଲି ଠିକ୍ ଅଛି, କିନ୍ତୁ ସବୁକିଛି ମିଳିବାର ଅଛି। ଯିଏ ଯେଉଁଟା ଚାହିଁବ, ଯେମିତି ଦହିବରା ଆଳୁଦମ ମିଳୁଛି, ସେମିତି ପୁରୀ ଘୁଗୁନି, ବରା ଘୁଗୁନି। ଖାଲି ଇଡ଼ଲି ଆଉ ଦହିବରା, ଆଉ କିଛି ବି ନାହିଁ। ଆଉ ଉପମା ବି ତ ସରିଯାଇଛି। ହଁ, ସେଇଟା ଆହୁରି ବହୁତ ଖୁସି ଲାଗିବ।
ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱ ନେଇଛନ୍ତି ତିନିଟି ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରାୟ 30 ଜଣ ମହିଳା ତିନିଟି ସିଫ୍ଟରେ ଯାତ୍ରୀଙ୍କୁ ସେବା ଯୋଗାଉଛନ୍ତି। ଏବେ ସକାଳ ଜଳଖିଆରେ ଇଡଲି, ଉପମା ଏବଂ ଦହିବରା ପରଷାଯାଉଛି। ସନ୍ଧ୍ୟାରେ ମିଳୁଛି ବରା ତରକାରୀ, ପୁରୀ ତରକାରୀ। ଖାଦ୍ୟ ପ୍ଲେଟ୍ର ଦାମ 20ରୁ 30 ଟଙ୍କା ରହିଛି। ଖାଦ୍ୟର ଗୁଣବତ୍ତା ଅତି ଉନ୍ନତମାନର ବୋଲି ଯାତ୍ରୀ କହିଛନ୍ତି। ଖାଇସାରିବା ପରେ ଏହି ଅତ୍ୟାଧୁନିକ ଡାଇନିଂ ହଲ୍ର ଦୃଶ୍ୟକୁ ନିଜ ନିଜ ମୋବାଇଲରେ କଏଦ କରିବାକୁ କେହି ଭୁଲୁନାହାନ୍ତି। ତେବେ ଜଳଖିଆରେ ବିଭିନ୍ନ ଅଞ୍ଚଳର ପ୍ରସିଦ୍ଧ ଖାଦ୍ୟକୁ ସାମିଲ କରିବାକୁ ପ୍ରସ୍ତାବ ଦେଇଛନ୍ତି କିଛି ଯାତ୍ରୀ। ସେପଟେ ଏଥିପାଇଁ ସମୟ ଲାଗିବ ବୋଲି କହିଛନ୍ତି କେନ୍ଦ୍ର ପରିଚାଳିକା।
ଟୋଟାଲି ମାନେ କଟକର ଯାହା ଦହିବରା, ମାନେ ଲୋକାଲ ଦହିବରା ଭଳିଆ ପୁରା ଲାଗୁଛି। ଆଉ ରେଟ୍ ବି ଠିକ୍ ଅଛି, ଯେମିତି ବାହାରେ ଅଛି। ବାହାରେ ତ 40 ଟଙ୍କା ନେଉଛନ୍ତି, ଏଠି 30 ଟଙ୍କା ନେଉଛନ୍ତି। ଆଉ ବାହାର ଅପେକ୍ଷା ଭଲ କ୍ୱାଲିଟି ବି ସେମ୍ ଅଛି, ବାହାରେ ଯେମିତି ଆମର ସେମ୍ ପୁରା ଡିଟୋ। ଆଉ
ଆମ ଆକ୍ଚୁଆଲି ଯେହେତୁ ଘରୋଇ ଖାଦ୍ୟ ଆମେ ଆଣୁଛୁ, ସେମାନେ ନିଜେ ବି ଖାଇକି ଏଠି ଯେତେବେଳେ ଖାଇକି ଯାଉଛନ୍ତି, ସେଠି ମୋତେ ଗଲାବେଳେ କ୍ୟାଫେ କହୁଛନ୍ତି, "ମ୍ୟାଡ଼ାମ୍, ଆଜି ଖାଇବାଟା ବହୁତ ବଢ଼ିଆ ହେଇଥିଲା।" ତ ସେତିକି ଆମକୁ ସାଟିସ୍ଫାକ୍ସନ୍। ଆମ ଯେତିକି ଦିନ ଭିତରେ ସକାଳ 7ରୁ ରାତି 10 ଭିତରେ ଏଠି ରହିକି ଯେତିକି ଟାୟାର୍ଡ଼ ଲାଗୁଛି, ସେଇଟାରେ ଆମେ ସାଟିସ୍ଫାଏଡ଼୍ ହେଇଯାଉଛୁ। ଏଠି ଆମର 3ଟା SHG group କାମ କରୁଛୁ।
ଗତ 16 ତାରିଖ ଦିନ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ ପର୍ବ ପରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଏହି ଆହାର କେନ୍ଦ୍ର ପରିଦର୍ଶନ କରିଥିଲେ। ସେବେଠାରୁ ସ୍ପଷ୍ଟ ବାରି ହେଉଥିଲା ଯେ ନେତାଜୀ ବସ୍ ଟର୍ମିନାଲରେ ଉନ୍ନତମାନର ଖାଦ୍ୟ ମିଳିବା ନିଶ୍ଚିତ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।